ଆକ୍ଚୁଆଲି ସେ ଯେ କମ୍ପାନୀର କୈଳାସ ରଥୀ, ଆମେ ତ ତାଙ୍କୁ ଜାଣି ବି ନଥିଲୁ ସେ କିଏ। ସେ ନିଜେ ନିଜେ ଏଠି ଓଡ଼ିଶାରେ ଗୀତ ସୁଟିଂ କରିବେ ବୋଲି ଆସିଥିଲେ ବାହାରୁ, ଆଉ ଅଫର ବି କରିଥିଲେ ଗୀତ। ଆଉ ଆମର ଯିଏ ହିରୋ ଅଛନ୍ତି ହିତେଶ ଦାସ, ସିଏ ତାଙ୍କୁ ହଁ ବି କରିଥିଲେ ଗୀତ କରିବା ପାଇଁ। ଆକାଂକ୍ଷା ଶର୍ମା ବଲିଉଡ ଆକ୍ଟ୍ରେସକୁ ନେଇକି ଆସିଥିଲେ, ଆଉ ତାଙ୍କର ସବୁକିଛି ସେଟଅପ୍ ହେଇକି ଗୀତ ସୁଟିଂ ବି ଆଜି ସକାଳୁ ଷ୍ଟାର୍ଟ ହେଇଯାଇଥିଲା। କିନ୍ତୁ କାଲି ସେ ହିରୋ ଯେତେବେଳେ ତାଙ୍କୁ ରେମୁନେସନ ମାଗିଛନ୍ତି କାମ ପାଇଁ, ସେ ମନା କରିଦେଲେ ହିରୋଙ୍କୁ ରେମୁନେସନ ଦବୁନି, ଆଉ ଓଲଟି କହିଲେ କି ତମେ ପଇସା ଦେଇକି ହିରୋ ହବ। ତ ତେଣୁ ଏଇଟା ଗୋଟେ ବହୁତ ବଡ ଷ୍ଟେଟମେଣ୍ଟ ହେଇଗଲା, ଯୋଉଟା ପରେ କାଲିଠୁ ବହୁତ ଡିଷ୍ଟର୍ବାନ୍ସ ହେଲା। ଆଉ ହିରୋ ଆମର ଯିଏ, ସେ କହିଲେ କି ନାଇଁ, ମୁଁ ପଇସା ଦେଇକି କାମ କରିବିନି। ଯଦି ମତେ ପଇସା ଦେଇକି କାମ କରିବାର ଅଛି ତାହେଲେ ମୁଁ ହିନ୍ଦୀ ଗୀତରେ କାହିଁ କରିବି? ମୁଁ ମୋ ନିଜ ମାଟି ଓଡ଼ିଶା ପାଇଁ ମୁଁ ପଇସା ଦେଇକି କାମ କରିବି। ମୁଁ ଓଡ଼ିଶା ଇଣ୍ଡଷ୍ଟ୍ରିରେ ମୁଁ ପଇସା ଲଗେଇବି, ଓଡ଼ିଆ ଫିଲ୍ମ କରିବି କି ଓଡ଼ିଆ ଗୀତ କରିବି। ମୁଁ ଆପଣଙ୍କ କାମରେ କାହିଁ ପଇସା ଲଗେଇବି? ତ ସିଏ ସେଇଠୁ ରାଗ ରଖିକିନା ଆଉ କିଛି କହିଲେନି। କଲ୍ ଟାଇମ୍ ଦେଇ ଦେଇଥିଲେ ସକାଳ 5ଟାରେ ସୁଟିଂ ହବ 14 ମାର୍ଚ୍ଚରେ। ଦେଖିଲା ବେଳକୁ ସିଏ ଆଉ କିଛି କହିଲେନି। ତାପରେ ଆମକୁ ଜଣେ ହଁ, ଆଜି ତାଙ୍କ ସେଟ୍ରୁ ଜଣେ କ୍ରିଉ ମେମ୍ବରଙ୍କଠୁ ଜଣା ପଡିଲା ଆମକୁ କି ସେମାନେ ସୁଟିଂ ଷ୍ଟାର୍ଟ କରିଦେଲେଣି ହିରୋଙ୍କୁ ଇନଫର୍ମ ନ କରିକି।
ଆଜି କଣ ହେଲା? ଏଟା ତ ଗତକାଲିର ଆଜି।
ତ ସେଥିପାଇଁ ହିରୋ ଟେନସନ ହେଇକି ସାଙ୍ଗେ ସାଙ୍ଗେ ସେଇଠୁ ବାହାରିକି ଆସିଲେ ହିରୋଇନକୁ ନେଇକି। ସେମାନେ ଆକାଂକ୍ଷା ଶର୍ମାକୁ ନେଇକି ସୁଟ୍ କରୁଥିଲେ। ତ ଯେତେବେଳେ ହିରୋ ସେଟ୍ରେ ପହଞ୍ଚିଲେ, ଭଲରେ କଥା ହେଲେ, ସେ କୈଳାସ ରଥୀ ଯିଏ, ତାଙ୍କ ସହିତ ଭଲରେ କଥା ହେଲେ, ପଚାରିଲେ। ତ କୈଳାସ ରଥୀ ଆଭଏଡ କରିବାକୁ ଲାଗିଲା ଆଉ ଏପଟ ସେପଟ ହେଇକି ଦୌଡ଼ିବାକୁ ଷ୍ଟାର୍ଟ କରିଦେଲେ। ସେ କହିଲେ କି ତମେ କଣ ମୋ ସେଟ୍ରେ ଆସିକି ଅଭଦ୍ରାମି କରୁଛ, ତମେ କିଏ କହିକି ସିଏ ସେଠୁ ହାଇପର ହେଇକି ଝଗଡା କରିବା ଷ୍ଟାର୍ଟ କରିଦେଲେ। ବଟ୍ ଆପଣ କାହିଁକି ହାଇପର ହେଲେ? ଏଇଟା ତ ହାଇପର ହବାର କିଛି ରିଜନ ନାହିଁ। ଆପଣ ତ ହିରୋକୁ ଫାଇନାଲ କରିଛନ୍ତି, ହିରୋକୁ ଆପଣ ଡାକି ନାହାନ୍ତି। ଆପଣ କହିଥିଲେ କାଲି ସକାଳ 5ଟାରେ କଲ୍ ଟାଇମ୍ ଅଛି। ଆଜି ଯେତେବେଳେ ହିରୋ ସେଟ୍ରେ ପହଞ୍ଚିଛି, ହିରୋକୁ ମିସବିହେଭ କରିବା ଷ୍ଟାର୍ଟ କରିଦେଲେ। କହିଲେ ମୁଁ ତମକୁ କାଷ୍ଟ କରିବିନି, ମୁଁ ତମକୁ ଗୀତରେ ନେବିନି, ମୁଁ ତମକୁ କାଷ୍ଟ କରିବିନି। ତ ଏବେ ଏଇ ଜିନିଷଟା ଗୋଟେ ବହୁତ ବଡ ଆଲିଗେସନ ଉଠି ଯାଇଛି ଯେ
ଆପଣ ସେ ଇଏରେ କିଛି ଥିଲେ ରୋଲ ଥିଲା ଆପଣଙ୍କର?
ନା, ମୁଁ ଆକ୍ଚୁଆଲି ରୋଲ ଏଇଥି ମୋର ଆକ୍ଚୁଆଲି ଏଥିରେ କିଛି ବି ରୋଲ ନାହିଁ, ଭୂମିକା ନାହିଁ ଏଇଥିପାଇଁ, କାହିଁକି ନା ଆମର ଗୋଟେ ଅଲଗା ସୁଟ୍ ଥିଲା। ଆମେ ଗୋଟେ ଅଲଗା ସୁଟ୍କୁ ଛାଡିକିନା ଏଇ ସୁଟ୍କୁ ଆସିଛୁ। ତ ଏବେ ଆମକୁ ଏଇଟା ଆମେ ସେଥିପାଇଁ ପୋଲିସ ଷ୍ଟେସନରେ ଆସିକି ରେସ୍ପେକ୍ଟେଡ ମାନେ ପୋଲିସ ଅଫିସର୍ସ ମାନଙ୍କୁ ଆମର ଏଇଟା ରିକ୍ୱେଷ୍ଟ ରହିବ କି ଯେହେତୁ ଆମେ ଗୋଟେ କାମ ଛାଡିକି ଆଉ ଗୋଟେ କାମକୁ ଏଇଠି ଆସିଛୁ, ଆଉ ଏଇ କାମରେ ସେ ଆମକୁ ମିସବିହେଭ କରି କହୁଛନ୍ତି ତମେ ପଇସା ଦେଇ ନା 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 ନା, ଫର୍ଷ୍ଟ ଜିନିଷ ହଉଛି ଯେ ସିଏ ନିଜେ ଏଗ୍ରିମେଣ୍ଟ କରିନଥିଲେ, ଆଉ ସେ ତାଙ୍କ ନିଜକୁ ସେ କହୁଛନ୍ତି ଯେ ମୁଁ ଜି କମ୍ପାନୀର ପ୍ରଡ୍ୟୁସର।
ହଁ, ହ୍ୟାଲୋ, 2 ମିନିଟ୍, ପକେଇ ଦଉଛି। ବା ଏଗ୍ରିମେଣ୍ଟକୁ ଭାୟୋଲେଟ କରିଥିଲେ କି?
ମତେ କାହିଁ ଲାଗୁନି ସେ ଗୋଟେ ପ୍ରଡ୍ୟୁସର। ମୁଁ ଯେତିକି ତାଙ୍କ କଥାବାର୍ତ୍ତାରୁ ଷ୍ଟଡି କଲି, କୈଳାସ ରଥୀ, ମତେ ଲାଗୁଛି ସିଏ ଜଣେ ଗୋଟେ ଦଲାଲ, ଆଉ ସିଏ ଏଠି ଦଲାଲଗିରି କରିବାକୁ ଆସିଛନ୍ତି।
କିଏ? କୈଳାସ ରଥୀ?
ତାଙ୍କୁ ଲାଗୁଛି ଯେ ଓଡିଆ ଆର୍ଟିଷ୍ଟ ମାଗେଣା। ସେ ନହେଲେ ଯଦି ଭାବିନଥାନ୍ତେ ଏମିତି, ତାହେଲେ ସେ ଓଡିଶାରେ ଆସିକି ସୁଟିଂ କରିବା କଥା କେବେ ଭାବିନଥାନ୍ତେ। ସେ ଏଇଠି ଆସିକି ଓଡିଶାରେ ଆର୍ଟିଷ୍ଟକୁ ଡାକିକି ସୁଟିଂ କରୁଛନ୍ତି ମାଗେଣାରେ, କହୁଛନ୍ତି ପଇସା ଦବୁନି, ତମେ ପଇସା ଦେଇକି କାମ କର। ତ ଏଇ ଜିନିଷରୁ ଜଣା ପଡୁଛି ଯେ ସିଏ ଜଣେ ଗୋଟେ ଥାର୍ଡ ପାର୍ଟି ଦଲାଲ। ସେ କେବେ ବି ଗୋଟେ ଜି କମ୍ପାନୀର ଓନର କି ପ୍ରଡ୍ୟୁସର ହେଇପାରିବେନି। ସେ ତାଙ୍କର ନିଜର ଫେକ୍ ଇଣ୍ଟ୍ରୋଡକ୍ସନ ଦେଇଛନ୍ତି।
ସିଏ କହୁଛନ୍ତି
ସିଏ କଣ ଅଛନ୍ତି ସେ ନିଜେ ବି ଜାଣିନଥିବେ ବୋଲି ମୁଁ ଭାବୁଛି, କାହିଁକି ନା
ମାନେ ଏବେ ଆପଣଙ୍କୁ ଯେତେବେଳେ ସେ କହିଲେ କି ଆମେ କାଷ୍ଟ କରିବୁ ନାହିଁ,
ହଁ, ସେ ନିଜେ ଯେତେବେଳେ ତାଙ୍କ ଇଣ୍ଟ୍ରୋଡକ୍ସନ ଦେଲେ, ସେ ନିଜକୁ କହିଲେ ଯେ ମୁଁ ହଉଛି ଗୋଟେ ପ୍ରଡ୍ୟୁସର, ମୁଁ ଗୋଟେ ଡାଇରେକ୍ଟର ବୋଲି କହିଥିଲେ।
ମ୍ୟାଡାମ, ହଁ,
ମୋ କଥାଟା କହିବାକୁ ଦିଅନ୍ତୁ। କୈଳାସ ରଥୀ କିଏ ଆମେ ଫେବୃଆରୀ ମାନେ ସେ ଯୋଉ 24 ତାରିଖ ଆଗରୁ ଆମେ ଚିହ୍ନି ବି ନାହୁଁ ଯେ କୈଳାସ ରଥୀ କିଏ। ସେ ତାଙ୍କ ନିଜ ଆଡୁ ଫୋନ କରିକି ଏଠି ହିରୋକୁ କାଷ୍ଟ କରିଛନ୍ତି। ଡାଇରେକ୍ଟର ବି ଓଡ଼ିଆ, ଓଡ଼ିଆ ଡାଇରେକ୍ଟରକୁ କାଷ୍ଟ କରିଛନ୍ତି, ମ୍ୟୁଜିକ ଡାଇରେକ୍ଟର ବି ଓଡ଼ିଆ, ତାଙ୍କୁ ବି ସେ ନେଇଛନ୍ତି। ସେ ନିଜ ଆଡୁ ଫୋନ କରିକି ଟିମ୍ ସହିତ ଆସିକି ମିଶିଛନ୍ତି ଯେ ମୁଁ ଗୋଟେ ଓଡ଼ିଆ ଟିମ୍କୁ ନେଇକି କାମ କରିବି, କେବଳ ହିରୋଇନ ବଲିଉଡର। ତ ଆମେ ତ ତାଙ୍କୁ ଚିହ୍ନି ନାହୁଁ କି ପର୍ସନାଲି ଜାଣିନୁ। ସେ ତାଙ୍କର ନିଜର ଇଣ୍ଟ୍ରୋଡକ୍ସନ ଦେଲେ, ନିଜେ ଆସିକି କାମ କଲେ। ତ ସିଏ ଯଦି କାମ ପାଇଁ ଡାକିଲେ ଆମେ ବି ରାଜି ଅଛୁ, କାମ କରିବୁ। ପେମେଣ୍ଟ ଦିଅନ୍ତୁ, ଆମେ କାମ କରିବୁ। ଯଦି ପେମେଣ୍ଟ ଦେବେନି ତାହେଲେ ଆମର 5-6 ଦିନ କାହିଁକି ୱେଷ୍ଟ କରେଇଲେ? କଷ୍ଟ୍ୟୁମ ରେଡି କରିକି, ମେକଅପ୍ ରେଡି ସବୁ କିଛି କରେଇକି, ଆମକୁ ପ୍ରିପାରେସନ କରିକି, ଗୀତ ପଠେଇକି 5-6 ଦିନ କାହିଁକି ଆପଣ ଆମର ୱେଷ୍ଟ କରେଇଲେ?
ଗୀତ ବି ପଠେଇଥିଲେ।
ଗୀତ ପଠେଇ ଦେଇଛନ୍ତି, ସବୁ କିଛି ଫାଇନାଲ ହେଇଛି। କାଲି ରାତିରେ ଯେତେବେଳେ ପଇସା ମାଗିଛି, ସେ କହିଛନ୍ତି ମୁଁ ପଇସା ଦେବିନି, ତମେ ଓଲଟି ପଇସା ଦେଇକି ହିରୋ ହବ। ସକାଳ 5ଟା କଲ୍ ଟାଇମ୍ ଦେଇଥିଲେ, ଫୋନ କଲେନି, ଜଣେଇଲେନି, ଗାଡି ପଠେଇଲେନି ହିରୋଙ୍କ ପାଖକୁ। ହିରୋ ନିଜେ ସେଥିପାଇଁ ଆସିକି ସେଟ୍ରେ ପହଞ୍ଚିଲେ ଦେଖିବା ପାଇଁ କଣ ହଉଛି। ଦେଖିଲା ବେଳକୁ ସେ ଗୀତରୁ ହିରୋକୁ ମାଇନସ କରିଦେଇଛନ୍ତି। ସେ ଖାଲି ହିରୋଇନକୁ ନେଇ ଗୀତ କରୁଛନ୍ତି। ହିରୋ କହିଲେ କି ଏଇଠି କଣ?
ପାର୍ଟି କଲେ ମାନେ କହିଲେ ତାଙ୍କୁ ପଚାରିଥିବେ ନା।
ନା ନା ନା, ହିରୋ ପାର୍ଟି କରିନାହାନ୍ତି। Actually the problem started when hero said that ମୁଁ ଆସିନି, କଣ ସୁଟିଂ ଷ୍ଟାର୍ଟ ହେଇଗଲାଣି, ଆଉ ଆପଣମାନେ ତ ମତେ ଡାକିଥିଲେ, ତ କେମିତି ଆପଣ ମୋର ମୋ ବିନା ଷ୍ଟାର୍ଟ କରିଦେଲେଣି ସବୁ କିଛି? ତ ସେଇଠୁ ଯେତେବେଳେ ଟପିକ ଷ୍ଟାର୍ଟ ହେଲା, ସେ ଲୋକଟା ଏମିତି ପାଗଳ ଭଳିଆ ଏପଟ ସେପଟ ଦୌଡ଼ିବାକୁ ଲାଗିଲା ସେ ଜାଗାରେ। ତ ଦୌଡ଼ିକି ଧକ୍କା ଫକ୍କା ମାରିକି ସେଇଠୁ ଦୌଡ଼ିକି ଜୟଦେବ ବାଟିକାର ଅଫିସକୁ ପଳେଇଲା। ତ ସେ ନିଜେ ନିଜେ ପିସିଆର କୁ ଡକେଇଲା। ଆମେ ଖଣ୍ଡଗିରି ପୋଲିସକୁ ବି ଡକେଇନୁ, କାହିଁକିନା ଆମେ ପ୍ରାକ୍ଟିକାଲି ସେଠି କାମ କରିବାକୁ ଯାଇଥିଲୁ। ଆମେ ପୋଲିସକୁ ବି ଡକେଇନୁ।
ତ ସିଏ ନିଜେ ନିଜେ ଯାଇକିନା ନିଜେ ନିଜେ ପୋଲିସକୁ ଡାକିଲେ, ନିଜେ ନିଜେ କହୁଛନ୍ତି ମୁଁ ଆଉ ତାଙ୍କର ଇସ୍ୟୁଟା ନିଜ ଆଡୁ ଷ୍ଟାର୍ଟ ହେଲା ଯେତେବେଳେ ସିଏ କହିଲେ କି ମୁଁ ସିଏମ୍ ନବୀନ ପଟ୍ଟନାୟକଙ୍କୁ କଲ୍ କରୁଛି କହିବା ପାଇଁ କି ଏଇଠିକାର ଲୋକାଲ ଆର୍ଟିଷ୍ଟ ମାନେ ମତେ ମେଣ୍ଟାଲି ହାରାସମେଣ୍ଟ କରୁଛନ୍ତି। ତ ମୁଁ ତାଙ୍କୁ ଏଇଆ କହି ରଖିବାକୁ ଚାହିଁବି ଯେ ତାଙ୍କଠୁ ବଡ ପାଗଳ ବୋଧେ ଏଇଠି ଆଉ କିଏ ନଥିବେ। ତାଙ୍କ ଘର ରାଜସ୍ଥାନ କି ସେ ମୁମ୍ବାଇରୁ ଆସିଛନ୍ତି ମୁଁ ତ ଜାଣିନି, ସେ କହୁଛନ୍ତି ରାଜସ୍ଥାନ ବୋଲି। କୈଳାସ ରଥୀ ଯିଏ, ସେ କହିଲେ ମୁଁ ଏବେ ଫୋନ ମାରୁଛି। ସେଇଟା ହିଁ ଆକ୍ଚୁଆଲି ଆମେ ସକ୍ଡ ଅଛୁ ଯେ ଆପଣ ତ ହିରୋକୁ କାଷ୍ଟ କଲେ, ହିରୋ ତ ଆସିଛି ତାର କାମ କରିବାକୁ, ଆପଣ ଝଗଡା କରି କହୁଛନ୍ତି ତୁ ପଇସା ଦେଲେ ହିରୋ ହବୁ ନହେଲେ ନାହିଁ, ମାନେ ଏସବୁ ଆପଣ ଷ୍ଟାର୍ଟ କରିଛନ୍ତି। ଆଉ ମୋ ପାଇଁ ସବୁଠୁ ସକିଂ ଜିନିଷ ଏଇଆ ଥିଲା କି ସିଏ କହିଲେ ମୁଁ ଏବେ ଫୋନ କରୁଛି କହି କଣ୍ଟିନ୍ୟୁଅସ୍ ଫୋନ ଏମିତି କାନରେ ଦେଇ କହିଲେ ମୁଁ ସିଏମ୍ ନବୀନ ପଟ୍ଟନାୟକଙ୍କୁ କଲ୍ କରୁଛି, ମୁଁ ତାଙ୍କୁ କହିବି ଯେ ତମ ଷ୍ଟେଟରେ ମତେ କେମିତି ଟ୍ରିଟମେଣ୍ଟ ଦିଆହଉଛି। ତ ମୁଁ ତାଙ୍କୁ କହିଲି କି ମତେ ଲାଗୁଛି ସାର୍ ଆପଣଙ୍କର କିଛି ଗୋଟେ ବୋଧେ ମୁଣ୍ଡ ଦୋଷ ଅଛି, କାହିଁକି ନା ଆମର ଓଡ଼ିଶାରେ ହକିର ୱାର୍ଲଡ କପ୍ ହେଇଛି, ଓଡ଼ିଶାରେ କେତେ ଲୋକ, ଇଣ୍ଡିଆରୁ କେତେ ଲୋକ, ଇଭେନ୍ ଆଉଟ୍ ଅଫ୍ ଇଣ୍ଡିଆରୁ ବି ଲୋକ ଆସିକି ଆମ ଷ୍ଟେଟରେ ରହିକିନା। ମୁଁ ସାର୍ଙ୍କୁ ରିକ୍ୱେଷ୍ଟ କରିବି ଯେ ଏଭଳିଆ ଦଲାଲ, ଏଭଳିଆ ମିଛ ଲୋକ ଯୋଉମାନେ ନିଜକୁ ଫ୍ରଡଷ୍ଟର ଭଳିଆ ଏଇଠି ଜଣା ପଡିଗଲା ସେ ଗୋଟେ ଫ୍ରଡଷ୍ଟର ବୋଲି, ତ ଏମିତି ଲୋକଙ୍କୁ ଜମା ବି ଏଣ୍ଟରଟେନ କରନ୍ତୁନି, ୟା ପ୍ରତି ଗୋଟେ ଷ୍ଟ୍ରିକ୍ଟଲି ଆକ୍ସନ ନିଆଯାଉ। ନାଇଁ, ଅଲରେଡି ଯିଏ ହିରୋ ଅଛନ୍ତି ହିତେଶ, ସିଏ ଅଲରେଡି ଏଟା ଏଫଆଇଆର ରେଡି କରିକିନା ଦେଲେଣି। ଆଉ ମୁଁ ତାଙ୍କୁ ଭର୍ବାଲି କହିବି କି ମୁଁ କଣ କମ୍ପ୍ଲେନ ଦେବି ସେଟା ମୁଁ ପୋଲିସଙ୍କ ସହିତ କଥା ହେଲେ ଆକ୍ଚୁଆଲି ଡିସିସନ ନେବି, କାହିଁକି ନା ସିଏ ବି ମତେ ମିସବିହେଭ କଲେ, ତ ମତେ ଲାଗିଲା ସେ ବହୁତ ବଡ ପାଗଳ ବୋଲି ସେ ଏମିତି ଏପଟ ସେପଟ ହଚପଚେଇକି ମିସବିହେଭ କରୁଛନ୍ତି। ମିସବିହେଭ ମାନେ ମୁଁ ତାଙ୍କୁ ଥିଲି, ମୁଁ କହିଲି ସାର୍ ଆପଣ ଆସିକି ବସନ୍ତୁ, ଆମେ କଥା ହବା, ଯୋଉ ଡିଷ୍ଟର୍ବାନ୍ସଟା ହେଇଛି ଆମେ ସାର୍ ଏ କଥାଟା କଥା ହେଇକିନା କ୍ଲିୟର କରିବା। ମୁଁ ଯେତେବେଳେ ତାଙ୍କୁ କହିଲି ସେ ମୋ ଭିଡିଓ ବନେଇବା ଷ୍ଟାର୍ଟ କରିଦେଲେ। ସିଏ ମୋ ଭିଡିଓ ବନେଇକିନା ରେକର୍ଡ କଲେ, ଯୋଉଠି ଜୟଦେବ ବାଟିକାର ସିକ୍ୟୁରିଟି ଗାର୍ଡସ ମାନେ ଆସିକିନା ତାଙ୍କ ହାତ ଗୋଡ ମୋଡିକି ତାଙ୍କଠୁ ଫୋନ ଛଡେଇକି ମୋ ଭିଡିଓ। ସିଏ କୋଉ ଗୀତ ବନେଇଛନ୍ତି, ମାନେ ମୁଁ କହିବି ଆମ ଓଡିଶାରେ ଓଡିଆରେ ଏତେ ସୁନ୍ଦର ସୁନ୍ଦର ଗୀତ ହଉଛି, ସେ କୋଉ ଗୋଟେ ବାହାରୁ ଗୋଟେ ଗୀତ ବନେଇକି ଆଣିଛନ୍ତି, ସେ ଗୀତ ଗୋଟେ ଏତେ ଖରାପ ଲାଗୁଛି ଶୁଣିବା ପାଇଁ ବି, ମୁଁ ଜାଣିନି ସେ କୋଉ ଗୀତ କରିଛନ୍ତି।